ଜୟ ଜଗନ୍ନାଥ। କେମିତି ଆପଣ ସମସ୍ତେ? ଆଶା କରୁଛୁ ଭଲ ଥିବେ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋନ୍ ଦ୍ୱାରା ଏକ ନ୍ୟୁ ବ୍ଲଗ୍ରେ। ସୋ ଫିଲହାଲ ପାଇଁ ବର୍ତ୍ତମାନ ଘରେ ଗୋଟେ ନୂଆ ନୂଆ ମେହମାନ ଆସିଛନ୍ତି। ତ ଆପଣମାନଙ୍କୁ ମୁଁ ସେଇ ଟପିକ୍ରେ, ମାନେ ସେଇଥିପାଇଁ ମୁଁ ଭିଡ଼ିଓଟି ଦେଖୁଛି କେବଳ, ମାନେ କେଉଁମାନେ ଆସିଛନ୍ତି ସେଇଟା ଆପଣ ଜାଣିଲେ ସହକ ହେଇଯିବେ। ଆଉ ବହୁତ ଖୁସି ଲାଗିଲା, ଭାଇମାନେ ଏତେ ଦୂରରୁ ଆସିଛନ୍ତି, ଏତେ ବାଟରୁ ଆସିଛନ୍ତି ମୋତେ ଦେଖା କରିବା ପାଇଁ, ଆମ ଘରୁ ଦେଖା କରିବା ପାଇଁ ଏତେ ବାଟରୁ ଆସି ଖରାରେ ପଡ଼ି ଆସିଛନ୍ତି। ଦେଖନ୍ତୁ ଖରା, ଦେଖନ୍ତୁ ପୁରା ଟାଣିକି ଖରା କରିଛି। ତାପରେ ବି ସେ ଖରାରେ ମୋତେ ଦେଖା କରିବା ପାଇଁ ସେମାନେ ଆସିଛନ୍ତି। ତ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ତାଙ୍କ ସହିତ ଦେଖା କରିବି, ଆପଣ ଦେଖିବି ଆଉ କେଉଁଠୁ ଆସିଛନ୍ତି ମୁଁ ବି କହିବି ଆପଣଙ୍କୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ସୋ ଆମ ଦୁଇ ଭାଇ ଜଣେ ଆସିଛନ୍ତି। ଇଏ ହେଉଛନ୍ତି ମାନେ ଭଦ୍ରକ ରାଣୀତାଲ ଆସିଛନ୍ତି। ରାଣୀତାଲ ନା ତମେ ଭଦ୍ରକ ମାର୍କଣା ପାଖାପାଖି। ଯାହା ମାନେ ବହୁତ ଖୁସି ଲାଗିଲା। ମା ତ ଛାଡ଼, ମୋ ମାକୁ କ'ଣ କହିବି, ମା ତ ବସିଛନ୍ତି ବି ବସିଛନ୍ତି ଏଇଠି। ଆଉ ମାନେ ଏମାନେ ମୋତେ ଦେଖା କରିବା ପାଇଁ ଏତେ ବାଟ ଆସିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ଯେଉଁ ଆପଣମାନଙ୍କୁ କହିଦେଉ, ଯେଉଁମାନେ ବି ଦେଖା କରତେ ଆସୁଛ ନା, ମୋତେ କେବେ ବି ମାନେ କିଛି ଗିଫ୍ଟ ଫିଫ୍ଟ ଆଣିବନି। ସେମାନେ ମୋ ପାଇଁ ଗିଫ୍ଟ ଆଣିଥିଲେ, ମୁଁ ତାଙ୍କୁ ମନା କଲି କିଛି ଆଣିବା ଦରକାର ନାହିଁ, ବାସ୍ ଦେଖା କଲେ ସେତିକି ଗୋଟେ ଖୁସି ଲାଗୁଛି। ମାନେ ବହୁତ ଭଲ ଲାଗେ ଯେ ଭାଇମାନଙ୍କ ସହିତ ଦେଖା କରିକି ଆଇଲି, ମାନେ ବହୁତ ଖୁସି ଲାଗିଲା। ତାଙ୍କୁ ମୁଁ ବସେଇଲି, ମୁଁ ଘରେ ଆଜି ରହିକି ଶୋଇକି ଉଠିକି କାଲିକି ଯିବ, ଆଉ ଆଜି ଯିବାର ନାହିଁ। ଗାଇସ୍, ଯେଉଁମାନେ ବି ଆସୁଛ, ବାସ୍ ସେତିକି ରିକ୍ୱେଷ୍ଟ ଯେ କିଛି ବି ଆଣିବନି। ମୋତେ ବହୁତ ଖୁସି ଲାଗେ ତମେ ଦେଖା କରିଛ, ବାସ୍ ସେତିକି ମୋତେ ବହୁତ, ମୋ ପାଇଁ ସେତିକି ଏନଫ୍, ଆଉ କିଛି ଦରକାର ନାହିଁ। ବାସ୍ ସେତିକି କହିବି ଆପଣମାନଙ୍କୁ। ଆଉ କେବେ ବି କୌଣସି ଜିନିଷ ଆଣିବେନି, କାହିଁ ଖାଲି ପଇସା ୱେଷ୍ଟ କରିବେ ମୋ ପାଇଁ, କିଛି ୱେଷ୍ଟ ଦରକାର ନାହିଁ। ଆପଣମାନେ ଭଲ ପାଇବା ଅଛି ସେତିକି ମୋ ଯଥେଷ୍ଟ, କିଛି ପଇସା ପତ୍ର ଖର୍ଚ୍ଚ କରିବା ଦରକାର ନାହିଁ। ନା କ'ଣ ଭାଇ, ଠିକ୍ ନା? ନିହାତି। ଆଉ କେବେ କିଛି ଆଣିବନି ହେଲା, ବାସ୍ ଭଦ୍ରକ ଗଲେ, ରାଣୀତାଲ ଗଲେ କେତେବେଳେ ଦେଖା ହବ। ଆଉ କିଛି କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇବ? ପେଟ ଯଦି କମିଯାଇଥିବ ପେଟ ବଢ଼େଇଦେବି। ପେଟ ଏଇଠି ଆମ ଘର ଛାଣି ପଡ଼ିଛି, ପେଟ ଟାଇଟ୍ ହେଇଯାଇଛି।
ରୁହ, ଖାଇ ପିଇକି ବେଳ ତାକୁ ଯିବ ଏତେ ଜଲ୍ଦି। ତମେ କେତେ ମନ ଦୁଃଖରେ ବସି ଯାଇଛ? ପେଟ ବଢୁଛି।
କହୁଛି କଣ କହିବି ନା, ଛାଡ଼ିକି ତୋ ପାଇଁ ପେଟ ଖାଇଛି।
ତମେ ତ ପ୍ରତ୍ୟେକ ଦିନ ସକାଳୁ ଉଠେଇମି ସଇଲା, ପ୍ରତିଦିନ ଗୋଟେ ଗୋଟେ ନାଟକ। ଆଜି କାକର ପଡିଛି, ଆଜି ପେଟ ବିନ୍ଧୁଛି, ଆଜି ମୁଣ୍ଡ ବିନ୍ଧୁଛି, ସଇଲା। ରାତିରେ କୁହାହବ ମୋର ଯାହା ଡାକିବୁ ସକାଳୁ ସକାଳୁ ଡାକି ଦେନେ ସଇଲା, ଡେଲି ନାଟକ ଗୋଟେ ଗୋଟେ।
ବାହାଘର ବହୁତ ପେଟ ପେଟ ଥିଲା। ବାହାଘର ପେଟ।
ଭାଇ ସାରା ମୋଟା ହେଇଯିବ।
ମୋଟା କଣ? ମୁଁ କଣ ମୋଟା ହେଇନି? ମୁଁ ମୋଟା ହେଇନି।
ସେଇ କଥା କହୁଛି।
ପେଟ
ସେ ରୋଗ ହବନି ହବନି, ଯଦି ହବ ସଇଲା।
ଏମିତି ହବ, ଦେହ ପୁରା ଖରାପ ହବ।
ଦେଖା ଯୋଉଠି ହଉ ମିଳିଯିବ।
ନା, ମୁଁ କହିଥିଲି ନା, ମୁଁ କହିଲି ଲାଷ୍ଟ ଘର, ଲାଷ୍ଟ ଘର, ଲାଷ୍ଟ ହମ୍ସ, ଲାଷ୍ଟ ହମ୍ସ କହିଲେ ମାନେ ଜାଣିପାରିବେ ଲାଷ୍ଟ ଘର। ଆଉ ଆଖପାଖ ଘର।
ନା, ମୁଁ ବ୍ଲଗ ଦେଖିଥିଲି, ଯୋଉ ମା ଯୋଉ ପତ୍ରୀ ଧରିଥିଲେ, ସେଇଟା ମୁଁ ଦେଖି ଜାଣିଲି।
ସେଇଟା ଏଇଠି, ସେଇଟା ପତ୍ରୀ ମା ଏଇଠି।
ସେ କାଠ ଧରିକି।
ସେଇଟା ମୁଁ ଦେଖିଲି, ତାପରେ ପଚାରିଲି ଯେ ଘରଟା ବ୍ଲଗରେ ଦେଖିଲା, ଘରଟା ଦିତାଲା ଅଛି ନା, ମୁଁ ଜାଣିଲି ଏଇ ଘରଟା। ଆଉ ଛାତି ଦଗ ଦଗ ଦେଖିଲା।
ଆଉ ଗୋଟେ କଥା କହିଲ, ହସି ଗୋଟେ।
କଣ କହିଲ?
ସେ ଆସି ପହଞ୍ଚି ତାକୁ ଜୋରସେ ଲାଗିଲା, କହିଲା ମତେ ଡର ମାଡ଼ିଲାଣି, ଯିବି।
ନା, ମତେ ଜଣେ ଏବେ ଭୁବନେଶ୍ୱର ଜଣେ କଲ୍ କରିଥିଲେ, ସେ କହିଥିଲେ କଣ ଭାଇ ଯୋଉ ସତାର ନମସ୍କାର, କହିଲେ କେବେ ଭୁବନେଶ୍ୱର ଆସ, ଖାସ ଲାଇଫ୍ ସୀମା ବୋଲି ଦେଖିବା, ମା ବୁଲି ପରେ ନହେଲେ ଯିବି ସବୁ କହିବି। ଆଉ
ମୋର ଗୋଟେ ଫଟୋ
ଖୋଲିକି ଦେଖୁନ, ମୁଁ
ଏଗୁଡ଼ା କିଛି ଆଣିବନି। ତମେ ଆସୁଛ, ମତେ ଖୁସି ଲାଗୁଛି। ମୋର ତ ଖୁସି ଲାଗେ ଯେ ତମମାନେ ଏତେ ବାଟ ଆସୁଛ, ମତେ ବହୁତ ଖୁସି ଲାଗେ। ଏସବୁ ଜିନିଷ କାହିଁ ଖାଲି ପଇସା ୱେଷ୍ଟ କରିବ? ତମମାନେ ବି ଷ୍ଟଡି କରୁଛ, ତମମାନେ ପଇସା ବି ଗୋଟେ ଜିନିଷ ତମେ ଆଣୁଛ, ଘର ଲୋକ ପକେଟ ନା, ଘର ଲୋକ ପକେଟ ମନି ଦଉଛନ୍ତି, ସେଟା ତମମାନେ ନିଜେ ମାନେ ଏକ୍ସପେନ୍ସିଭ ଏତେ ପଡ଼ିବ ମାର୍କେଟ ଡିମାଣ୍ଡ, ତମେ ସେଟା ନିଜେ ସଞ୍ଚୟ ରଖିବା କଥା।
ଆମକୁ ବି ଖୁସି ଲାଗୁଛି।
ଏସବୁ ଜିନିଷ ୱେଷ୍ଟ କରୁଛ।
ମାନେ ଆମେ 2 ଦିନ ହେଲା ଭାବିଲୁଣୁ କ'ଣ ନେଇକି ଯିବା।
ଭାବୁଥିଲୁ ଦିଟା କପଲ ବାଲା ଲାଇଟିଂ ହଉଥିବ ନା, ସେଇଆ।
ଜିନିଷଟା ଆଣିଲେ ମୁଁ ବହୁତ ଖୁସି, ମତେ ବହୁତ ଭଲ ଲାଗେ। ଜଗନ୍ନାଥ, ଆମ ଘର ସାରା ଜଗନ୍ନାଥ ଏଠି ଉପର ଘର ଯୋଉ ଦେଖିନଥିଲ।
ଏଇଠୁ ଷ୍ଟାର୍ଟ, ଏଇଠୁ।
ହଁ।
Thank you, ବହୁତ ଭଲ ଲାଗିଲା। ଏ ଜିନିଷ କିଛି ଆଣିବନି। ମୁଁ ସମସ୍ତଙ୍କୁ କୁହେ, ମୋତେ ମାନେ କରନ୍ତି, ଆସିବି ଦେଖା ଦେଖା କିନ୍ତୁ ଜିନିଷ କିନ୍ତୁ ଖର୍ଚ୍ଚ କର, କାହିଁ ଖାତା ଖର୍ଚ୍ଚ କରେ ମୋତେ।
ଆଉ କେମିତି ହେଇଛି?
ବହୁତ ବଢିଆ।
ହଉ, ଖାଇବା ପିଇବା ବାଢ଼।
ଚାଲ।
ଖାଇକି
ଖାଇକି ତମର କଥାବାର୍ତ୍ତା କର।
ତମେ ଦେଖ, ମତେ ବହୁତ ଖୁସି ଲାଗିଲା, ସତ କଥା, ବହୁତ ଖୁସି ଲାଗିଲା। ଯେତେବେଳେ ଆସିକି ପହଞ୍ଚିବ ଦେଖା କର, ସେତେ ବହୁତ ଖୁସି ଲାଗିଲା। ସତ କଥା କହୁଛି, ମତେ ବହୁତ ଖୁସି ଲାଗିଲା।
ମାନେ ଏଥିରୁ କଟୁନାହିଁ ନର୍ଭସନେସଟା।
ମୁଁ ଆଶ୍ଚର୍ଯ୍ୟ ହେଇଗଲି ଜାଣିଛ ନା, କ୍ୟାମେରା ଆଗରେ ଭାଉଜ ଆଇଲେ ମୁଁ ସିଧା ପଳେଇ ଆଇଲି।
ଭିତରୁ ପଳେଇ ଆସି କହିଲି, କିଏ ଆସୁଛନ୍ତି, ଭିଡ଼ିଓ କରୁଛନ୍ତି, କିଏ ଆସୁଛନ୍ତି? ମୁଁ ସେଇଠୁ ତାପରେ ଡାଉଟ୍ କଲା, କଣ ମେସେଜ
ରାସ୍ତାରେ ଆଉଛୁ ମାନେ
ତାପରେ ମୁଁ ଯୋଉ ମେସେଜ ଦେଇଥିଲି ଘରେ ଅଛି ନା, ତାପରେ କଣ କହିଲେ? ତାପରେ
ଆଉ ଗୋଟେ ରିପ୍ଲାଏ ଯାଇଥିବ, ଆମେ ଯାଉଛୁ ରାସ୍ତା।
ଚାଲ।
ଆରେ ଦେଖିକି।
ସେ ଦିଅ ଦିଅ, ମୁଁ ନେଉଛି। ଦିଅ ମା, ତମ ଗାଧୋଇ ପଡ଼।
ସକାଳୁ ଯାଇଥିଲି ଅଗୁଳ ଗଲେ ଆସିକି ଗାଡ଼ି
ସ୍କୁଟି ନେଇକି ଯାଇଥିଲେ ରାନୀତାଲ, ମାନେ କେତେ ଲାଗେ।
ଷ୍ଟ୍ରଗଲଟା ଶୁଣିକି ମାନେ
24 କିଲୋମିଟର।
ଷ୍ଟ୍ରଗଲଟା ଦେଖିଲା ବେଳକୁ
ସେଟା ବିରିୟାନୀ ଆଉ କଣ ହେଇଥିଲା?
ଟିକେ ରାନ୍ଧି ରଖି ଆସି।
ଭାଇ ତ ଘରେ ଖାଉଛି ଏବେ। ଭାଇ ଏବେ ପୁରାପୁରି ବ୍ୟସ୍ତ, ପାମ୍ପଡ଼ ଫାମ୍ପଡ଼ ଦଉଛନ୍ତି ଆଉ ଭାଉଜ ଆମର ସେପଟରେ ଆଣୁଛନ୍ତି ଆହୁରି। ଏବେ ଆମେ ଖାଇବୁ। ଆଉ ଇଏ ଆମର ବସି ଏଠି ପୁରାପୁରି।
ତାପରେ ପଛରେ ଫଟୋ ଉଠିବା ଥମ୍ବନେଲ।
ପଚାରୁଛି କ'ଣ ହବ, କେମିତି କଲେ ଆଗକୁ ବଢ଼ିବି, ପୁରାପୁରି ମୋଟିଭେସନ୍। ଆଉ ଭାଇ ଏଠି ପୁରା ଦଉଛନ୍ତି ମୋଟିଭେସନ୍। ଆଉ ଆମେ ଖାଇସାରିଲା ପରେ ପୁଣି ଦେଖା ହବ।
ସମସ୍ତେ ଆମ ଘରକୁ ଆସ, ଖାଇ ପିଇ ବିନ୍ଦାସ ରହିକି ଯିବ, କିଛି ନାହିଁ।
ଡେଲି ଅଧିକା ରନ୍ଧା ହଉଛି, ଆସିବେ ସବୁ।
ଆସିବା ପୂର୍ବରୁ ମେସେଜ କରିଦେବେ, ଭାଇ ଆମେ ଘରୁ ଯାଉଛୁ, ମୁଁ ମଟନ ରାନ୍ଧି ରଖିଥିଲି ତମ ପାଇଁ ସ୍ପେଶାଲ, ମଟନ ଖାଇକି ଯିବ। ଆରାମସେ ଡ୍ରାଇଭିଂ କରିବ, ଆରାମସେ ଚଲେଇ ଯିବ, ହେଲା। ଭଦ୍ରକ ରାଣୀତାଲ ବହୁତ ବାଟ, ଆରାମସେ ଚଲେଇ ଯିବ।
ଏବେ ଆରାମସେ ପୁରା ଯିବା।
Bye bye.
Bye bye.
Bye bye.
ଭାଇ, ଆସୁ।
ହଁ।
ଭାଇଙ୍କ ସହିତ ଆମକୁ ବି ସପୋର୍ଟ କରିଦବ ଟିକେ। ଯାଉଛୁ ଭାଇ।
ହଁ, ସାଇଡ୍ ସାଇଡ୍ ପଳେଇ ଆସ, ପଳେଇ ଆସ। ଟାଟା।
ଯାଉଛୁ।
ଆରାମସେ ଯିବ, ଆରାମସେ ଯିବ। ତ ଗାଇସ୍, ଫାଇନାଲି ମାନେ ମୋତେ ବହୁତ ଖୁସି ବି ଲାଗିଲା, ଭାଇ ଆସିଲେ, ଦେଖା କଲେ ଆଉ ବହୁତ ଖୁସି ଲାଗିଲା। ଏମିତି ମାନେ ତାଙ୍କ ସହିତ ମିଶିଲି, ତାଙ୍କ ସହିତ ମାନେ ମିଶି ତାଙ୍କୁ କହିଲି ଘରେ ରୁହ, ଆରାମସେ ଖାଅ ପିଅ, ବିନ୍ଦାସ ରୁହ। ଆଉ ଆପଣମାନଙ୍କୁ କ'ଣ କହିବି, ବାସ୍ ଏମିତି ସବୁ ଭଲ ପାଇବା ଦିଅନ୍ତୁ, ସବୁବେଳେ ସପୋର୍ଟ କରନ୍ତୁ। ଆଉ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ବହୁତ ଖୁସି ଯେ ଦୁଇ ଜଣ ଭାଇ ଏତେ ଦୂରରୁ ଆସିକି ମୋ ସହିତ ଦେଖା କଲେ, ଦେଖା କରି ଘର ବସିଲେ, ମାନେ ମିସିଂ ଟାଇପ୍ର ପିଲା ସିଏ। ଆଉ ଆପଣମାନଙ୍କୁ ବି କହିଦେଉଛି, ଯେଉଁମାନେ ବି ଘରକୁ ଆସିବା ପାଇଁ କହୁଛ ଯେ ଭାଇ ଦେଖା କରିଦେବି, ମୁଁ ବହୁତ ମେସେଜ୍ ବି କରୁଛନ୍ତି, ତ ଆସିବେ, କିଛି ମନା ନାହିଁ, କିନ୍ତୁ ସବୁ ଆସନ୍ତୁ, ମୁଁ ବି ଆପଣ ସମସ୍ତଙ୍କୁ welcome କରୁଛି। କିନ୍ତୁ କିଛି ମାନେ କ'ଣ ଜିନିଷ କିଛି ଖର୍ଚ୍ଚ କରି, ପଇସା ପତ୍ର କିଛି କରି ଆଣନି, କାହିଁକିନା କାହିଁ ଖାଲିଟାରେ ଏତେ ଖର୍ଚ୍ଚ କରି ଆସିବ? ବାସ୍ ଦେଖା କର, ସେତିକି ମୋତେ ବହୁତ ଖୁସି ଲାଗିବ। ମାନେ ତମ ଭଲ ପାଇବା ସେତିକି ସାଙ୍ଗ ମୋତେ ବହୁତ ଖୁସି ଲାଗେ। ସୋ ଆଜିର ଭିଡ଼ିଓ ଏତିକି ଥିଲା, ଆଉ କ'ଣ କହିବି, ମିଳିବ ଆମେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। So love you, bye bye, tata.
One night in Dubai.